ସ୍ୱଚ୍ଛତା ପାଇଁ ଏକ ନମ୍ବର ପୁରସ୍କାର ପାଇଥିବା କୋଟପାଡ଼ ବିଜ୍ଞାପିତ ଅଞ୍ଚଳ କ'ଣ ସତରେ ଏକ ନମ୍ବର, ନା କେବଳ ଏହା ବିଜ୍ଞାପନରେ ସୀମିତ, ନା କେବଳ ଲୋକ ଦେଖାଣିଆ ମୁଖ୍ୟ ଉଦ୍ଦେଶ୍ୟ କେବଳ ବିଜ୍ଞାପନରେ ରହିବା ବାସ୍ତବ ଚିତ୍ର? କିନ୍ତୁ ଅଲଗା କୋଟପାଡ଼ ନୂତନ ବସ୍ଷ୍ଟାଣ୍ଡ ଓ ବସ୍ଷ୍ଟାଣ୍ଡ ନିକଟ ଆହାର କେନ୍ଦ୍ରର ଦୃଶ୍ୟ ନ କହିବା ଭଲ। ନୀତି ଏଠାରୁ ରାଜ୍ୟ ରାଜଧାନୀ ଏବଂ ବ୍ରହ୍ମପୁର ପାଇଁ ଚାରିଟି ବସ୍ ଯିବା ଆସିବା କରୁଛି, କିନ୍ତୁ ବସ୍ଷ୍ଟାଣ୍ଡରେ ସ୍ଥିତ ଯାତ୍ରୀ ପରିସ୍ରାଗାର କାମ କରୁନି, ଯାହାଦ୍ୱାରା ଯାତ୍ରୀ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି ଓ ପରିସରରେ ମଧ୍ୟ ଅନାବନା ଗଛ ରହିଛି, ଯାହାଫଳରେ ସମ୍ପୂର୍ଣ୍ଣ ବସ୍ଷ୍ଟାଣ୍ଡରେ ମଶା ପ୍ରାଦୁର୍ଭାବ ରହିଛି ଏବଂ ଏହି ବସ୍ଷ୍ଟାଣ୍ଡଟି ରାତିରେ ପଲଟିଯାଏ ଅସାମାଜିକ ବ୍ୟକ୍ତିଙ୍କର ଆଡ଼ାସ୍ଥଳୀ, ଯାହାଫଳରେ ଅନେକ ସମୟରେ ଯାତ୍ରୀଙ୍କୁ ନାନା ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଛି।
ପରିଚୟ ଦେବେ।
ମୁଁ ହରିଶ କୁମାର ପଟ୍ଟନାୟକ, ଭାରତ ମିଡ଼ିଆ ଆସୋସିଏସନ ସଭାପତି, କୋଟପାଡ଼। ଏନେଇ ଆମେ ଆମର ସଂଘ ତରଫରୁ ନିବେଦନ କରିବୁ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ। ଆମେ ସେଇଟା ଭାବିଛୁ, ସଂଘର ସଦସ୍ୟମାନେ, ଆମର ଉପସଭାପତି, ସମ୍ପାଦକ ସବୁ ଆମେ ଗୋଟେ ନିଷ୍ପତ୍ତି ନେଇଛୁ। ଆମେ ଲିଖିତ ଆକାରରେ ଦେବୁ ନୂତନ ବସଷ୍ଟାଣ୍ଡର କିଭଳି ଭାବରେ କାର୍ଯ୍ୟକ୍ଷମ ହେବ ଆଗାମୀ ଦିନରେ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ରାମେଶ୍ୱର ଜେନା, ଜିଲ୍ଲା ସମ୍ପାଦକ, ଭାରତୀୟ ଜନତା ପାର୍ଟି।
ଦେଖନ୍ତୁ, କୋଟପାଡ଼ରେ ଗୋଟେ 2018ରେ ନୂଆ ବସଷ୍ଟାଣ୍ଡ ଉନ୍ମୋଚନ ହେଇଥିଲା, ଇନୋଗ୍ରେସନ୍ ହେଇଥିଲା। ତାପରେ କୋଟପାଡ଼ ବସଷ୍ଟାଣ୍ଡରେ ନା ବସ୍ ଆସୁଛି ନା କିଛି, ମଦୁଆମାନଙ୍କର ଆଡ୍ଡା ହେଇଯାଇଛି କି ବସ୍ ପରିଚାଳନା ଠିକ୍ ହେଇପାରୁନି ବସଷ୍ଟାଣ୍ଡ। କ'ଣ କହିବେ?
ନା, ଦେଖନ୍ତୁ, ଏହା ବଡ଼ ଦୁଃଖ ଏବଂ ପରିତାପର ବିଷୟ। ମାନେ ପ୍ରାୟ କୋଟିଏ ଟଙ୍କା ଖର୍ଚ୍ଚ କରିକିରି ଆମର ନୂଆ ବସଷ୍ଟାଣ୍ଡ ତିଆରି ହେଲା, ତା ଲୋକଙ୍କ ସେବାରେ ଆସୁନାହିଁ, କାର୍ଯ୍ୟକାରୀ ହେଇପାରୁନାହିଁ। ବର୍ତ୍ତମାନ ମଧ୍ୟ ଅନେକ ଗୁଡ଼ିଏ ବସ୍ ବସଷ୍ଟାଣ୍ଡକୁ ଆସୁନାହାନ୍ତି। ମନମାନି ଏଠି ସେଠି ଯିଏ ଯେଉଁଠି ପାରିଲା ସେଠି ରହୁଛନ୍ତି। କୌଣସି ତାଙ୍କ ଉପରେ କଣ୍ଟ୍ରୋଲ ନାହିଁ କାହାର ବି। ଆଉ ଏଇ ପରିବେଶ ଯେଉଁ ହେଇଛି ବସଷ୍ଟାଣ୍ଡରେ ବି ବଡ଼ ଦୁଃଖଦାୟକ। ଏନ୍ଏସି ପ୍ରତି ଧ୍ୟାନ ଦେବା କଥା। ଆବର୍ଜନା ପୂର୍ଣ୍ଣ ହେଇକରି, ଯେଉଁ ଗଛପତ୍ର ହେଇକରି, ମାନେ ବସଷ୍ଟାଣ୍ଡ ଭଳିଆ ଲାଗୁନାହିଁ, ଗୋଟେ ଅଳିଆ ଗଦା ଭଳିଆ ଲାଗୁଛି। ତାକୁ ଏନ୍ଏସି ବି ଧ୍ୟାନ ଦେବା ଦରକାର ଅଛି। ଆଉ ପୋଲିସ ପ୍ରଶାସନକୁ ବି ମୋର ଅନୁରୋଧ, ପ୍ରତ୍ୟେକ ବସ୍ କିପରି ବସଷ୍ଟାଣ୍ଡକୁ ଆସିବ ଏବଂ ବସଷ୍ଟାଣ୍ଡରୁ ତା'ର ସମୟ ନିର୍ଦ୍ଧାରଣ କରି ସେଇଠୁ ମାନେ ଛାଡ଼ିବ ବସ୍, ସେଥିପ୍ରତି ଧ୍ୟାନ ଦେବା ଦରକାର ଅଛି।
ମୁଁ ମନ୍ମୟ ଆଶା, ଭାରତ ମିଡ଼ିଆ ଆସୋସିଏସନ୍ ଉପସଭାପତି, କୋଟପାଡ଼। କୋଟପାଡ଼ ବାସିନ୍ଦାଙ୍କ ପାଇଁ ବହୁତ ଦୁଃଖର ବିଷୟ। ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ଏହି ବସଷ୍ଟାଣ୍ଡ, ଯାହାକି ଆଜି ମାନେ ପ୍ରଶାସନ ଦୃଷ୍ଟିରେ ଆଉ ମାନେ ସାମାଜିକ ଦୃଷ୍ଟିରେ ଯଦି ଦେଖିବା, ମାନେ ବହୁତ ମାନେ ପଛକୁ ଅଛି ବା ପଛେଇ ଅଛି, ଆଉ ମାନେ ବହୁତ ଖରାପ ମଧ୍ୟ ହେଇଯାଇଛି। ସବୁ ଏନ୍ଏସି ଥ୍ରୁରୁ ଟେଣ୍ଡର ହେଇକି ଯେଉଁ ଦୋକାନ ଗୁଡ଼ାକ ବନା ହେଇଥିଲା, ସେ ଦୋକାନ ଗୁଡ଼ାକ କାର୍ଯ୍ୟକାରୀ ହେଉନି। ଆଉ ଯେଉଁ ଯାତ୍ରୀ ରହିବା ପାଇଁ ସୁବିଧା କରାହେଇଥିଲା, ସେ ସବୁ ଆପଣ ଦେଖୁଛନ୍ତି ଯେ ସବୁ ଭାଙ୍ଗି ଯାଇଛି, ନଷ୍ଟ ହେଇଯାଇଛି। ଏହା ବହୁତ ଦୁଃଖର କଥା। ତାହା ବହୁତ ନିନ୍ଦନୀୟ କଥା ଅଟେ ଯେ ବାହାରର କେତେକ ଅସାମାଜିକ ବ୍ୟକ୍ତି ଗୁଡ଼ାକ ଏଠାରେ ଆସି ରାତ୍ରିରେ ପ୍ରଶାସନର ଦୃଷ୍ଟି ନଥିବାରୁ ରାତ୍ରିରେ ବିଭିନ୍ନ ପ୍ରକାରର ଅନୈତିକ କାର୍ଯ୍ୟକ୍ରମ ଏଠାରେ ଚାଲୁଅଛି।
ବସ୍ଷ୍ଟାଣ୍ଡ ପରିସରକୁ ଯଥାଶୀଘ୍ର ପରିଷ୍କାର କଲେ ସମସ୍ତ ଯାତ୍ରୀ ଏବଂ ବସ୍ କର୍ମଚାରୀ ମଶା ଦାଉରୁ ରକ୍ଷା ପାଇବେ ବୋଲି ସାଧାରଣରେ ଦାବି କରାଯାଉଛି। କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।